ଫିଲ୍ମ ପ୍ରମୋସନ ଏବଂ ଉତ୍କଳ ଆସୋସିଏସନ ଅଫ୍ ମାଡ୍ରାସ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସେଲିବ୍ରେସନରେ ଯୋଗ ଦେବାକୁ ଚେନ୍ନାଇ ଯାଇ କୁଆଡ଼େ ଗଲେ ଅଭିନେତା ବାବୁଶାନ, ତାକୁ ନେଇ ଏବେ ଲାଗି ରହିଛି ନାନା ଚର୍ଚ୍ଚା। କାରଣ ପ୍ରମୋସନ ସାରି ଓଡ଼ିଶା ଫେରିଆସିଛି ଦମନ ସିନେମାର ଟିମ୍, ଅଥଚ ତାଙ୍କ ସହ ଫେରି ନାହାନ୍ତି ବାବୁଶାନ। ତେବେ ଦମନ ସିନେମାର ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ଘଟିଥିବା ଘଟଣାକୁ ନେଇ ସେଦିନ ବାବୁଶାନ ବହୁତ ଡିଷ୍ଟର୍ବ ଥିଲେ, ଏପରିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ବି ନଥିଲେ। ତେଣୁ ତାଙ୍କୁ ଦମନ ଫିଲ୍ମର ପ୍ରଯୋଜକ ସୌଜନ୍ୟତା ଦୃଷ୍ଟିରୁ ମନା କରିଦେଇଥିଲେ। ଅବଶ୍ୟ ବାବୁଶାନ ପ୍ରଯୋଜକ ମନା କରିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବା କଥା ଏକ ଭିଡିଓ ଜାରି କରି କହିଥିଲେ। ତେବେ ନିର୍ଦ୍ଦେଶକଙ୍କ କହିବା କଥା, ଫିଲ୍ମର ପ୍ରମୋସନ ସାରି ଦମନ ଟିମ୍ ବାବୁଶାନଙ୍କ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ରିସେପସନକୁ ଯାଇ ପଚାରିବାରୁ ସେ ଚେକ୍ ଆଉଟ୍ କରି ବାହାରି ଗଲେଣି ବୋଲି ହୋଟେଲ କର୍ମଚାରୀ କହିଥିବା ସୂଚନା ଦେଇଛି ଟିମ୍। ତେବେ ଭୁବନେଶ୍ୱର ଖାରବେଳନଗର ପୋଲିସ ପକ୍ଷରୁ ବାବୁଶାନଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିବାର 3 ଦିନ ବିତି ଯାଇଥିବା ବେଳେ କୁଆଡ଼େ ଗଲେ ବାବୁଶାନ, କେଉଁଠି ଅଛନ୍ତି ସେ, କାହିଁକି ଭୁବନେଶ୍ୱର ଆସୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି।
ଆମରି ସାଙ୍ଗରେ ହିଁ ଯାଇଥିଲେ, ବଟ୍ ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିପାରିନଥିଲେ, କାରଣ ଏଇ ପ୍ରୋଗ୍ରାମଟା ଆଗରୁ ଫିକ୍ସ ଥିଲା ଆମର, ବହୁତ ଦିନ ହେଲାଣି ଫିକ୍ସ ଥିଲା। କିନ୍ତୁ ସଡନଲି ଆମେ ଯେଉଁଦିନ ଗଲୁ ସେଇଦିନ ଇଏ ଘଟଣା ଯେହେତୁ ଘଟିଲା, ତାଙ୍କର ମାନସିକ ପରିସ୍ଥିତି ଟିକେ ଖରାପ ରହିଲା, କାରଣ ଏତେ ଜୋର ସବୁ ହେଇଛି, ତ ସେଥିପାଇଁ ସିଏ ଆଉ ଆଟେଣ୍ଡ କଲେନି। ମୋତେ ଲାଗୁଛି ଯେ ତାଙ୍କୁ ବୋଧେ କିଛି ସମୟ ଦରକାର, କାରଣ କାଲି ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିନାହାନ୍ତି, ମାନେ ଯେଉଁଟା ଆଗରୁ ଫିକ୍ସ ଥିଲା, ମନ ସେତିକି ଅଶାନ୍ତ ଥିବ, ତ ତାଙ୍କୁ ଟିକେ ମେ ବି ଏକୁଟିଆ ଟାଇମ୍ ଦରକାର, ଯେଉଁଠିକି ସେ ଟିକେ ଠିକ୍ ହେଲା ପରେ ଆସିପାରନ୍ତି। କାରଣ ସେ ଯେଉଁ ସିଚୁଏସନ୍ଟା ହେଇଥିଲା ତା ଭିତରେ ଏତେ କଥାବାର୍ତ୍ତା କରିବାଟା ବି ଠିକ୍ ଲାଗିଲାନି, ଆଉ ଆମେ ହେଇନୁ ବି ସେମିତି କିଛି। ନା, ପ୍ରଡ୍ୟୁସର ମନା କରିନାହାନ୍ତି ଭୁବନେଶ୍ୱର ଫେରିବା ପାଇଁ। ପ୍ରଡ୍ୟୁସର ତାଙ୍କୁ କହିଲେ ଯେ ଏଇ ଟାଇମ୍ରେ ଷ୍ଟେଜ୍କୁ ଯିବାଟା ଠିକ୍ ହେବ ନାହିଁ, କାରଣ ସେଠି ଏତେ ବଡ଼ ଫେଷ୍ଟିଭାଲଟେ ହେଉଛି। ତାପରେ ଯଦି ବାବୁଶାନ ଯାଉଛନ୍ତି ଚେନ୍ନାଇ କି ଆମେ ଯଦି ଯାଉଛୁ, ତାହେଲେ ଆମେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛୁ ସେଠି, ତ ସେଠି କିଛି ବି ସେମିତି ନ ହଉ, ସେଥିପାଇଁ ପ୍ରଡ୍ୟୁସର ଚାହିଁଲେ ଯେ ସେ ନ
हम लोगों ने उनसे बात किया, हमें लगा कि अभी मतलब थोड़ा सा तो डिस्टरबेंस उनके अंदर है। उसके बाद फिर शाम को जो हमारे प्रोड्यूसर्स हैं उन्होंने कुछ बात किया एंड he decided कि बेटर है कि थोड़ा सा उनको स्पेस दिया जाए, थोड़ा सा टाइम दिया जाए, और ऐसी सिचुएशन में एक ऐसे मंच पर जाना ठीक नहीं जहाँ पे सैकड़ों लोग होंगे वहाँ पे। तो उन्होंने सोचा कि चलो ठीक है, उनको स्पेस देते हैं, और उस वजह से बाबूशान को वहाँ पे हम लोगों ने वहाँ पे छोड़ा। लेकिन जब हम इवेंट से वापस आए तो देखा कि बाबूशान वहाँ पे नहीं थे। लगभग 10:30 के आसपास उन्होंने वहाँ से चेकआउट कर दिया था। We tried calling him, लेकिन उसके बाद से नंबर उनका बंद हो गया। तो उसके बाद से we had no idea कि वो अभी कहाँ पे हैं।
ସେଇଟା ସେ ଠିକ୍, ମାନେ ଯେଉଁଟା ମାନେ ଲାଇଭ୍ ଆସିକି କହିଲେ, ସିଏ ଠିକ୍ କହିଛନ୍ତି। କ'ଣ ପାଇଁ ନା ଆଜ୍ ଏ ପ୍ରଡ୍ୟୁସର୍ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କ mental state is not in right, ତାଙ୍କର physically, mentally is not in that condition କି ଷ୍ଟେଜ୍କୁ ଯାଇକି ସେ ଆଡ୍ରେସ୍ କରିପାରିବେ 1000, 1500 people। ସେଇଥିପାଇଁ ମୁଁ personally I took a call କି ନାଇଁ, ଆପଣ ରେଷ୍ଟ ନିଅନ୍ତୁ, ଯେତେବେଳେ ଆପଣ ଠିକ୍ ହେବେ, when you are fit mentally, peacefully, everything is fit, then you can ଆପଣ ଜଏନ୍ କରିପାରିବେ ଆମ ପ୍ରମୋସନକୁ। ନାଇଁ, ସିଏ ମେ ବି ସେ ରେଷ୍ଟ ନେଉଥିବେ, ପର୍ସନାଲ୍ ସ୍ପେସ୍ କିଛି ଚାହୁଁଥିବେ, ତ maybe when he is okay, he will definitely come to you. ସେ ଆସିବେ। ଆପଣ ପର୍ସନାଲି କହିଲେ କି ନାଇଁ, ଆପଣ ରେଷ୍ଟ ନିଅନ୍ତୁ, ଆଉ ଯେତେବେଳେ when everything is okay, we will again start ପ୍ରମୋସନରେ ପୁଣି ଆମେ ଆଉଥରେ।
ଏପଟେ ଚେନ୍ନାଇରେ ଥାଇ ବି ଦମନ ଫିଲ୍ମ ପ୍ରମୋସନରେ ଯୋଗ ନ ଦେବା ଚର୍ଚ୍ଚା ଭିତରେ ଦମନ ସିନେମା ଟିମ୍ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ବାବୁଶାନ ଟିମ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବାବୁଶାନ ଟିମ୍ ପକ୍ଷରୁ କୁହାଯାଇଛି, ଦମନ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭୁଲ ଖବର। ଦମନ ମୁଭିର ପ୍ରମୋସନ ପାଇଁ ବାବୁଶାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ, ହେଲେ ଫିଲ୍ମ ପ୍ରଯୋଜକ ତାଙ୍କୁ ଫେରିଯିବାକୁ କହିଥିଲେ। ତା ସହିତ ପର୍ସନାଲ ମ୍ୟାଟରରେ ପଶିବାକୁ ଚେଷ୍ଟା କରିଥିଲେ। ଏମିତିକି ଦମନ ଫିଲ୍ମଠାରୁ ଦୂରେଇ ରହିବା ସହିତ ବାବୁଶାନଙ୍କ ଅନୁପସ୍ଥିତିରେ ମୁଭି ରିଲିଜ୍ ପାଇଁ କୁହାଯାଇଛି, ଯାହା ବାବୁଶାନ ଏବଂ ତାଙ୍କ ଟିମ୍କୁ ଅପମାନ କରିବା ସହିତ ମାନସିକ ସ୍ତରରେ ଆଘାତ ପହଞ୍ଚାଇଛି। ବାବୁଶାନ ଟିମ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।